ପୁଣି ଥରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲା ଝିଅ। ଘର ଭିତରେ ଥାଇ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲା, ଆଉ ଘର ଭିତରେ ହିଁ ଜଳି ପୋଡ଼ି ପାଉଁଶ ହେଇଗଲା। ହଁ ଆଜ୍ଞା, ବଳଙ୍ଗା ଯୁବତୀ ପରେ ପରେ ଏବେ ପଟ୍ଟାମୁଣ୍ଡାଇ ଝିଅ ଦେହରେ କିରୋସିନ ଢାଳି ନିଜକୁ ନିଜେ ଜାଳି ଦେଇଛି ଆଉ ଘର ଭିତରେ ହିଁ ନିଜେ ଆତ୍ମହତ୍ୟା କରିଦେଇଛି। ତେବେ ଝିଅର ବାପାଙ୍କ ଅଭିଯୋଗ ଅନୁସାରେ ଝିଅ ଜଣେ ଯୁବକକୁ ପ୍ରେମ କରୁଥିଲା, କିନ୍ତୁ ପ୍ରେମିକ ଯୁବତୀଙ୍କୁ କୁଆଡ଼େ ମାନସିକ ନିର୍ଯାତନା ଦେଇ ଆସୁଥିଲା। ସବୁବେଳେ ଫୋନ୍ରେ ଝିଅକୁ ବ୍ଲାକମେଲ୍ କରୁଥିଲା ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ପାଇଁ ଝିଅକୁ ଧମକ ଦେଇ ଆସୁଥିଲା। ଯେଉଁଥିପାଇଁ 6 ମାସ ହେବ ଯୁବତୀ ଜଣକ ପଟ୍ଟାମୁଣ୍ଡାଇ ଥାନାକୁ ଦୌଡ଼ିବାକୁ ଲାଗିଥିଲେ, ପୋଲିସରେ ଅଭିଯୋଗ କରିଥିଲେ ଏବଂ ପ୍ରେମିକ ବିରୁଦ୍ଧରେ ଲିଖିତ ଆକାରରେ ଜଣାଇଥିଲେ। କିନ୍ତୁ ପୋଲିସ ଯୁବତୀଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିନଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ପ୍ରେମିକର ନିର୍ଯାତନା ସହି ନପାରି ଏତେ ବଡ଼ ବଢ଼ିଲା ଝିଅ ଘର ଭିତରେ ଆତ୍ମହତ୍ୟା କରିଦେଲା। ହଁ ଆଜ୍ଞା, ବଳଙ୍ଗା ଯୁବତୀ ପରେ ପରେ ପୁଣି ଥରେ ଦେହରେ କିରୋସିନ ଢାଳି ନିଜ ଦେହକୁ ନିଜେ ଜାଳି ଦେଇ ମରିଗଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ବଢ଼ିଲା ଝିଅ। ଝିଅ ପ୍ରେମିକ ପାଇଁ କୁଆଡ଼େ ଆତ୍ମହତ୍ୟା କରିଛି ବୋଲି ନିଜେ ଝିଅର ବାପା ବୟାନ ଦେଇଛନ୍ତି। ଆଉ କାହିଁକି ପଟ୍ଟାମୁଣ୍ଡାଇ ପୋଲିସ ଝିଅକୁ ସାହାଯ୍ୟ କରିନଥିଲା? 6 ମାସ ହେବ ଯୁବତୀ ଜଣକ ପ୍ରେମିକ ବିରୁଦ୍ଧରେ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ କୌଣସି ସାହାଯ୍ୟ କରିନଥିଲା, ସେଥିପାଇଁ ଏବେ ବଡ଼ ପ୍ରଶ୍ନ ଆସି ସାମ୍ନାରେ ଠିଆ ହୋଇଛି। ଆଉ ପୋଲିସ ପାଇଁ କୁଆଡ଼େ ଆଜି ଆଉ ଗୋଟିଏ ଝିଅର ଜୀବନ ଚାଲିଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘର, ଯେଉଁ ଘର ଭିତରେ ଝିଅ ନିଜ ଦେହରେ ନିଜେ କିରୋସିନ ଢାଳି ନିଆଁ ଲଗାଇ ଦେଇଛି ଆଉ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ କିଏ ସେଇ ନୃଶଂସ ପ୍ରେମିକ, ଯେଉଁ ପ୍ରେମିକ ପାଇଁ ଝିଅ ଆଜି ଏତେ ବଡ଼ ପଦକ୍ଷେପ ନେଇଯାଇଛି, ତାକୁ ନେଇ ମଧ୍ୟ ପୋଲିସ ତନାଘନା କରିବା ଆରମ୍ଭ କରିଛି। ଯୁବତୀଙ୍କ କୁଆଡ଼େ ଅନେକ ସମୟର ବିଭିନ୍ନ ପ୍ରକାରର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଯୁବକ ପାଖରେ ଥିଲା, ଯେଉଁ ଫଟୋ ଭିଡ଼ିଓକୁ ଯୁବକ ଭାଇରାଲ କରିବାକୁ ମଧ୍ୟ ଧମକ ଦେଉଥିଲା। କିନ୍ତୁ ଯୁବକ ଜଣକ ମାନସିକ ନିର୍ଯାତନା ପାଇ ପାଇ ଶେଷରେ ନିଜ ଘର ଭିତରେ ଏମିତି ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ଆଗକୁ ଏ ନେଇ ଆଉ କୌଣସି ପ୍ରକାର ଖବର ଆସୁଛି। ଆଳିରୁ ସମିତ ନାୟକଙ୍କ ରିପୋର୍ଟ, A1 Odia.